ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଯାଉଛି ଗୋଟେ ରୁମ୍ ଦେଖିବାକୁ। ତ ସେ ରୁମ୍ଟା ଗୋଟେ କଲୋନୀରେ ଅଛି। ତ କଲୋନୀରେ ମାନେ ସବୁ ଫ୍ୟାସିଲିଟି ଅଛି, ମାନେ ସୋରୁମ୍, ସବୁ ପରିବା ସବୁ ବିକ୍ରି ହେଉଛି। ତାପରେ ସବୁ କିଛି ମାନେ ଫ୍ୟାସିଲିଟି ଦେଖିକି ମୁଁ ନେଉଛି। ଭଲ ଗାର୍ଡ଼େନ୍ ଅଛି ପିଲାମାନେ ଖେଳିବା ପାଇଁ। ସବୁ ସୁବିଧା ଦେଖିକି ମୁଁ ଏଇଠି ନେଉଛି ଗୋଟେ ରୁମ୍।
ତ ଆପଣମାନଙ୍କୁ ମୁଁ କହିଥିଲି ନା, ଆମେ ଗେଷ୍ଟ ହାଉସ୍ରେ ରହିଥିଲୁ 4 ଦିନ। ତ 4 ଦିନ ରହିଲା ପରେ ସେଇ ଭିତରେ ଆମେ ତିନି ଚାରୋଟି ରୁମ୍ ଦେଖିଲୁ। ଚାରୋଟି ରୁମ୍ ଦେଖିଲା ପରେ ଗୋଟେ ରୁମ୍ ଆମକୁ ବହୁତ ପସନ୍ଦ ଆସିଲା। ତ ସେ ରୁମ୍କୁ ଏବେ ଆମେ ଯାଉଛୁ। କାଲି ଗୁରୁବାର ଥିଲା, ତ ସେଥିପାଇଁ ଗୁରୁବାର ଗଲିନି। ଆଜି ଶୁକ୍ରବାର। ତ ଶୁକ୍ରବାର ମାନେ ରାତିରୁ ପୁରା 3ଟା ରାତିରୁ ଉଠିକି ଗାଧେଇକି ଆମେ ପୁରା ରେଡ଼ି ହେଇକି ପୁରା ଏବେ ସକାଳ 7ଟା, 7ଟାରୁ ଆମେ ବାହାରି ପଡ଼ିଲୁ ସେଠିକି ଯିବାକୁ। ବେଶୀ ଦୂର ନାହିଁ ଏଇଠୁ, ମାନେ ଗେଷ୍ଟ ହାଉସ୍ରୁ 3-4 କିଲୋମିଟର ଦୂର। ଦେଖନ୍ତୁ, ଏବେ ଆମେ କଲୋନୀ ଭିତରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ପୁରା ଏଇଠି ମାନେ ଖେଳିବାକୁ ଭଲ ସୁବିଧା ଅଛି। ସବୁ ଦେଖିକି, ଫ୍ୟାସିଲିଟି ଦେଖିକି ମୁଁ ନେଇଛି ରୁମ୍ଟେ। ତ ଏବେ ଆମେ ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ, ବେଶୀ ଦୂର ନାହିଁ, ଗେଷ୍ଟ ପୁରା ମାର୍କେଟ ପାଖଟା। ଦେଖନ୍ତୁ, ରୁମ୍ଟା ଦେଖନ୍ତୁ। ତ ମୁଁ ଆଜି ଆସିଛି ଏଠିକି, ଭଲ ଭାବରେ ଦେଖେଇ ପାରୁନି। ମୋତେ ଟାଇମ୍ ମିଳିଲେ ମୁଁ ପୁଣି ଭଲ ଭାବରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ଘରଟା ଦେଖନ୍ତୁ, ତିନି ମହଲା। ତ ପୁରା ଉପରେ ଯିଏ ଓନର୍ ଯିଏ, ସିଏ ରୁହନ୍ତି, ଆଉ ତଳେ ତାଙ୍କ ଶ୍ୱଶୁର ରୁହନ୍ତି। ତ ମୁଁ ନେଇଛି ମଝି ଫ୍ଲୋର୍ଟା। ଦେଖନ୍ତୁ, ତାଙ୍କର ଗୋଟେ ଛୋଟ ପୁଅ ଆଉ ନିକିକୁ ଖେଳିବାକୁ ବହୁତ ହି ଭଲ ହେବ। ତ ମୁଁ ସବୁ ସୁବିଧା ଦେଖିକି ଏଇଠି ନେଇଛି ରୁମ୍ଟେ। ଘରର ଓନର୍ ଯିଏ, ଇଏ ଯେଉଁ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଘରର ଓନର୍। ତ ତାଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କ ବିହେଭିଅର୍ ବହୁତ ହି ଭଲ। ତ ଦେଖିବା କ'ଣ ହେଉଛି, ରହିଲା ପରେ ସବୁ ଜଣାପଡ଼ିବ। ତ ଫାଷ୍ଟ ଫାଷ୍ଟ ଆସିଛି, ଭଲ ଭାବରେ ଜାଣିନି।
अभी नहीं नहाई, अभी तो काम कर रही थी।
ତ ମୁଁ ଏବେ ଆସିଛି। ଦେଖନ୍ତୁ, ରୁମ୍ ଦେଖନ୍ତୁ, ଦୁଇଟି ବେଡ଼ରୁମ୍ ଆଉ ଗୋଟେ। ଏଇଟା ହେଉଛି ମେନ୍ ଗେଟ୍। ଗେଟ୍ଟା ଲଗେଇ ଦେଇଛନ୍ତି ଷ୍ଟିଲରେ। ତ ମୁଁ ଖୋଲିକି ଦେଖାଉଛି। ଏଇଟା ଗୋଟେ ବେଡ଼ରୁମ୍। ତ ଦେଖନ୍ତୁ, କାଲି ମୁଁ ଆସିଥିଲି, ତ ଘର ଗୁଡ଼ିକ ମାନେ ଟିକେ ଅସନା ହେଇକି ପଡ଼ିଥିଲା। ତ ଭଲ ଭାବରେ ସେଥିପାଇଁ ମୁଁ ଦେଖେଇଲିନି, ତ ଖରାପ ଲାଗିଲା। ତ ମୁଁ ସଫାସଫି କରିକି ତା ପରଦିନ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ବନେଇକି ଦେଖାଉଛି। ଏପଟେ ଦେଖନ୍ତୁ, ଏପଟେ ଗଛ ଫଛ ସବୁ ଅଛି ଗାର୍ଡ଼େନ୍ ପରି। ତ ପିଲାମାନେ ଖେଳିବାକୁ ସୁବିଧା ହେବ। ତାପରେ ଏପଟେ କଲୋନୀଟା, ତାପରେ ଏପଟେ ଭିତରକୁ ଯିବାକୁ ଦେଖନ୍ତୁ। ତାପରେ ଏପଟେ ମାର୍କେଟକୁ ଯିବାକୁ ଦେଖନ୍ତୁ, ମାର୍କେଟଟା ପାଖରେ ପୁରା ଦେଖାଯାଉଛି। ତ ଏଇଟା କଲୋନୀ ଭିତର, କଲୋନୀ ଭିତରଟା। ତ ଏଇ ଘରଟା ଦେଖନ୍ତୁ। ଏ ତଳେ ଯିଏ ଓନରଙ୍କ ଶ୍ୱଶୁର ରୁହନ୍ତି, ପୁରା ଉପରେ ଓନର ରୁହନ୍ତି। ତାପରେ ମଝି ଫ୍ଲୋରଟା ମୁଁ ନେଇଛି। ତଳଟା ପୁରା ଖାଲି ଅଛି, ଆଉ କିଏ ଆସିଲେ ରହିବ। ତାପରେ ଗୋଟେ ରୁମ୍ରେ ତାଙ୍କ ଶ୍ୱଶୁର ରୁହନ୍ତି। ତାପରେ ମୁଁ ଉପରକୁ ନେଇକି ଯାଉଛି। ଏଇଠି ଦେଖନ୍ତୁ, ଏଇଟା ମଝି ଫ୍ଲୋରଟା, ମୁଁ ଯେଉଁଠି ରହୁଛି। ତ ଏଇପଟେ ଦେଖନ୍ତୁ, ଏଇଠି ଗୋଟେ ବାଲକୋନି ଅଛି। ଏଇଠି ଏମିତି ବସା ଉଠା କରିବାକୁ ଭଲ ସୁବିଧା ଅଛି। ଏଇଟା ଏମିତି ଗୋଟେ ପଡ଼ିଛି, ମାନେ ଏମିତି ବସା ଉଠା କରିବାକୁ ଖାଲିରେ। ତାପରେ ଏଇଠି ଗୋଟେ ଷ୍ଟିଲର ଗେଟ୍ ଲଗେଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଦିନ ପରେ ଭିଡ଼ିଓ ବନେଇକି ଦେଖାଉଛି, କାହିଁକିନା ଅସନା ହେଇକି ପଡ଼ିଥିଲା।
ତ ସଫାସଫି କରିକି ଦେଖାଉଛି। ଏଇଟା ଗୋଟେ ବେଡ଼ରୁମ୍। କିଛି କିଛି ଜିନିଷ ମୁଁ କାଲି ସବୁ କିଣିକି ଆଣିଥିଲି ହେରି। ଆପଣମାନେ ତ ଦେଖିଥିବେ ସେଠି ଆମର କେତେ ସବୁ ଜିନିଷ ଅଛି। ତ ତା ଅପେକ୍ଷା ଏଠି ଟିକେ ରୁମ୍ ଗୁଡ଼ାକ ସବୁ କିଛି ଛୋଟ ଛୋଟ ଅଛି। ତାପରେ ଏପଟେ ଦେଖନ୍ତୁ, ଗୋଟେ କିଚେନ୍ ଅଛି। କିଚେନ୍ଟା ପୁରା ଟିକେ ଛୋଟ ଅଛି। ସେଠି ଆପଣମାନେ ଦେଖିଥିବେ, ସେଠି ପୁରା ବଡ଼ କିଚେନ୍ଟା। ତ ଏଠି ଟିକେ ଛୋଟ ଅଛି, ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ତ ଏଇଠି ଗୋଟେ ବେସିନ୍ ଅଛି ଦେଖନ୍ତୁ ଡାଇନିଂରେ। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ମୁଁ ଭଲସେ ସଫା କରିନି। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ମୁଁ ଯେତେବେଳେ ନିଏ ଦୁଇଟି ବେଡ଼ରୁମ୍ ଦେଖିକି ନିଏ। ଗୋଟେ ରୁମ୍ରେ ଠାକୁର ରହିବେ, ଆଉ ତାପରେ ଗୋଟେ ରୁମ୍ ଆମେ ୟୁଜ୍ କରିବୁ। ତାପରେ ବେଶୀ ସାମାନ ଆମର ଅଛି, ତ ସେଥିପାଇଁ ମୁଁ ଦୁଇଟି ବେଡ଼ରୁମ୍ ନିଏ। ତାପରେ ଗୋଟେ ଡାଇନିଂ ରୁମ୍ ଅଛି, ବେଡ଼ରୁମ୍ ଦୁଇଟି, ଗୋଟେ କିଚେନ୍, ଆଉ ଗୋଟେ ଏଇଟା ଗୋଟେ ବାଲକୋନି ବସା ଉଠା କରିବାକୁ। ତ ମୁଁ ଆଉ ନିକି, ତା ବାବା ସବୁ ତିନି ଜଣ ଯାକ ଯାଉଛୁ ମାର୍କେଟ, ମାନେ ଘର ପାଇଁ କିଛି ଜିନିଷ ଦରକାର ଅଛି ତ କିଣିବାକୁ। ତାପରେ ମାନେ ଏଇଠି କ'ଣ କ'ଣ ଆମ ଘର ପାଖରେ ଅଛି, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବି। ତ ଦେଖନ୍ତୁ, ନିକି ଆଉ ତା ବାବା ଯାଉଛନ୍ତି। ଦେଖନ୍ତୁ, ନିକି ଆଉ ତା ବାବା ସବୁ ଯାଉଛନ୍ତି, ମୁଁ ବି ଯାଉଛି। ଚାଲ। ଏଇଠି ଦେଖନ୍ତୁ, ଏଇ ମାର୍କେଟଟା ହେଉଛି ଆମ ଘରଠୁ ମାନେ 3 କିଲୋମିଟର ଦୂର। ପରିବା ସବୁ ବିକ୍ରି ହେଉଛି ଏଇଠି। ବଡ଼ ମାର୍କେଟ ଅଛି, ଯାହା ବି ଜିନିଷ କିଣିକି ନେଇପାରିବେ। ତାପରେ ଦେଖନ୍ତୁ, ଏଇ ପରିବା ମାର୍କେଟରେ ମାନେ ବହୁତ ହି ଚିପ୍ ରେଟ୍ରେ ସବୁ ପରିବା ମିଳେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଘରର ପଛପଟେ ଗୋଟେ ପାର୍କ ଅଛି। ତ ଯେମିତି ମାନେ 4ଟା 4:30 ହେଇଯିବ, ସବୁ ଫ୍ୟାମିଲି ଆସିକି ଏଇଠି ସବୁ ବସନ୍ତି। ଏଇଠି ବସିବା ପାଇଁ ଅଛି, ପିଲାମାନେ ସବୁ ଖେଳିବା ପାଇଁ ସବୁ ସୁବିଧା ଅଛି। ଦେଖନ୍ତୁ। ଏଇଠି ସବୁ ପିଲାମାନେ କ୍ରିକେଟ, ବ୍ୟାଡ଼ମିଣ୍ଟନ ଖେଳନ୍ତି। ତାପରେ ଏଇଠି ଦେଖନ୍ତୁ, ସ୍ଲାଇଡ଼ ଅଛି ପିଲାମାନେ ଖେଳିବା ପାଇଁ। ତାପରେ ଦେଖନ୍ତୁ, ଏପଟେ ମଝି ମଝିରେ ଏମିତି ଚେୟାର ବନାଯାଇଛି, ମାନେ ସିମେଣ୍ଟରେ ସବୁ ଫ୍ୟାମିଲି ବସିଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ସୁପର ମାର୍କେଟ, ଆମ ଘରକୁ ପୁରା ଲାଗିଛି, ଘର ପାଖରେ। ଏଇଠି ସବୁ ଜିନିଷ ସହଜରେ ମିଳିଯାଏ। ତ ଏଇଟା ଦେଖନ୍ତୁ, ଏଇଠି ସବୁ ଗୁପଚୁପ ଖାଆନ୍ତି ସବୁ ପିଲେ। ତାପରେ ଏଇଟା ପୁରା ମାର୍କେଟଟା ଦେଖନ୍ତୁ। ଏଇଠି ସବୁ ପାଖରେ ବି ପରିବା ସବୁ ବିକ୍ରି ହେଉଛି। ମୁଁ ଆପଣମାନଙ୍କୁ ଏଇ ଭିତରକୁ ନେଇକି ଦେଖାଉଛି କ'ଣ କ'ଣ ଅଛି ସବୁ। ସବୁ ସୁବିଧା ଦେଖିକି ମୁଁ ରୁମ୍ ନେଇଛି। ଏଇଠି ଦେଖନ୍ତୁ, ପରିବା ବି ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ପରିବା ପୁରା ଆମ ଘରକୁ ଲାଗିକି ବିକ୍ରି ହେଉଛି।
ମୁଁ ଆପଣମାନଙ୍କୁ ସୁପର ମାର୍କେଟ ଭିତରକୁ ନେଉଛି, ଦେଖିବା କ'ଣ କ'ଣ ବିକ୍ରି ହେଉଛି, ଚାଲନ୍ତୁ।
ହଁ, ସେଇଟା ଆଣ, ସେଇଟା। ଦେଖନ୍ତୁ, ସବୁ ଜିନିଷ ଏଠି ମିଳୁଛି। ଚାଲ ଚାଲ। ହଁ, ସେଇଟା ଆଣ, ସେଇଟା। ଦେଖନ୍ତୁ, ସବୁ ଜିନିଷ ଏଠି ମିଳୁଛି। ଚାଲ ଚାଲ।
ଏଇଠି ସବୁ ଘର ପାଇଁ ଯେତିକି ଜିନିଷ ସବୁ ଆମେ ୟୁଜ୍ କରୁଛେ, ସେସବୁ ଏଇଠି ମିଳିଯାଏ। ତ ଯେତିକି କ୍ଲିନିଂ କରୁଛେ, ତାପରେ ୟୁଜ୍ କରୁଛେ, ରାଇସ୍, ସବୁ ପ୍ରକାର ରାଇସ୍ ବି ମିଳୁଛି। ଦେଖନ୍ତୁ, ପୁରା ସବୁ ଜିନିଷ, ଘରେ ଯେତିକି ଜିନିଷ ସବୁ ୟୁଜ୍ କରୁଛେ, ସବୁ କିଛି ଘରକୁ ଲାଗିକି ପୁରା ଆମକୁ ମିଳିଯାଉଛି।
ହଁ।
କ'ଣ କ'ଣ ଜିନିଷ ମୁଁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଥିରେ ମିକ୍ସଚର, ତାପରେ ଏଇଥିରେ ବ୍ରେଡ଼, ଗୋଟେ ପ୍ୟାକେଟ୍ ଆଣିଛି ବ୍ରେଡ଼, ତାପରେ ପୋଦିନା, ତାପରେ କାନଖୁରା, ତାପରେ ଗୋଟେ ବଟଲ୍ ଥମ୍ସଅପ୍। ମୁଁ ତ ବହୁତ ଗୁଡ଼ିଏ ଜିନିଷ କାଲି କିଣିକି ଆଣିଲି, ତ ମୋତେ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବାକୁ, ତ ସେଥିପାଇଁ ବ୍ୟସ୍ତ ଥିଲି କାଲି। ତ ଦେଖନ୍ତୁ, ଏବେ ପରିବା ମୁଁ ବେଶୀ କିଛି ଆଣିନି, କାହିଁକିନା ଫ୍ରିଜ୍ ନାହିଁ, ତ ଖରାଦିନ ଶୁଖିଯିବ। ପରିବା କ'ଣ କ'ଣ ଆଣିଛି ମୁଁ ବାହାର କରିକି ଦେଖାଉଛି। ପରିବା ସବୁ ସେମ୍ ରେଟ୍, ସେଠି ଯେତିକି ଏଠି ବି ସେତିକି। ଭେଣ୍ଡି ଆଣିଛି, କଞ୍ଚା ଲଙ୍କା, ଲେମ୍ବୁ, ଫୁଲକୋବି, ଧନିଆ ପତ୍ର, କାକୁଡ଼ି। ତ ଏଇଠି ଦେଖନ୍ତୁ, କାଲି ମୁଁ ଚାଉଳ ପୁରା ଗୋଟେ ବୁରା ଧରି ପଳେଇ ଆସିଛି। ଆଉ ଗ୍ୟାସ୍ ତ ଆସିନି, ମୁଁ ସାଙ୍ଗରେ ଇଣ୍ଡକ୍ସନ୍ ଚୁଲାକୁ ନେଇକି ପଳେଇ ଆସିଥିଲି, ଏଇଥିରେ ରୋଷେଇ କରୁଛି। କଡ଼େଇ ଦୁଇଟା ଧରିକି ପଳେଇ ଆସିଥିଲି, କିଛି କିଛି ଜିନିଷ ୟୁଜ୍ କରିବା ପାଇଁ ଆଣିଥିଲି ହେରି। ତାପରେ ଏଇଠି ଅରୁଆ ଚାଉଳ ଅଛି, ଏଇଥିରେ ଅଟା, ଆଉ ଏଇଥିରେ ମୁଢ଼ି।
ଆପଣମାନେ ତ ଦେଖିଲେ, ମାନେ ସେଟା ଅପେକ୍ଷା ଏଠି ମାନେ କେତେ ଫ୍ୟାସିଲିଟି ଭଲ ଅଛି। ତ ସେଠି ମାନେ ରୁମ୍ ଟିକେ ବଡ଼ ବଡ଼ ଥିଲା, ଏଠି ଟିକେ ଛୋଟ ଅଛି। ତ ସେମିତି କିଛି ଫ୍ୟାସିଲିଟି ନଥିଲା ସେଠି। ତ ସେଠି ମାନେ କିଛି ଜିନିଷ କିଣିବାକୁ ହେଲେ 30 କିଲୋମିଟର ଯିବାକୁ ପଡ଼ୁଥିଲା। ତ ଏଠି ମାନେ ସେମିତି କିଛି ନାହିଁ, ପୁରା ଘରକୁ ଲାଗିକି ପୁରା ସୁପର ମାର୍କେଟ। ତାପରେ ପ୍ଲେ ଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖିଲି, ପ୍ଲେ ଗ୍ରାଉଣ୍ଡ, ଗାର୍ଡ଼େନ, ପାର୍କ, ତାପରେ ପରିବା ମାର୍କେଟ। ଏଇଠୁ ପରିବା ମାର୍କେଟ ମାନେ 3 କିଲୋମିଟର ଦୂର। ପୁରା ଏତେ ଶସ୍ତା, ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଯଦି ଇମର୍ଜେନ୍ସି ହେବ, ଏଇ ଘରକୁ ଲାଗିକି ପୁରା ବିକ୍ରି ହେଉଛି।
ସେମିତି କିଛି ନାହିଁ, ମାନେ ଯେମିତି ବିହାରରେ ଯେମିତି ରେଟ୍ ଥିଲା ସେତିକି ନର୍ମାଲ୍ ଯେତିକି। ଆଉ ଯଦି ଆହୁରି ଶସ୍ତାରେ କିଣିବେ ତ ସେଠିକି ଯିବାକୁ ପଡ଼ିବ 3 କିଲୋମିଟର। ତ ପାଖରେ ଯଦି ଇମର୍ଜେନ୍ସି ପଡ଼ିଲା, ତାପରେ ଏଇଠୁ ଆଣିକି ଆମେ ରୋଷେଇ ବୋଷେଇ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ମାନେ ଯାହା ବି ଜିନିଷ ହେଲେ ବେଶୀ ଦୂର ପଡ଼ୁଥିଲା। ତ ସବୁକିଛି ଦେଖିକି ମୁଁ ଏଇଠି ରୁମ୍ଟେ ନେଇଛି, ଭଲ ଲାଗୁଛି। ତାପରେ ନିକିର ମୁଁ ଆଡ଼ମିସନ୍ କରିନି, ଏଇଠି ସବୁ ସ୍କୁଲ ସବୁ ବୁଝୁଥିଲି। ତ ଏପଟେ ନା ଏପଟେ ଟିକେ ଲେଟ୍ରେ ଏକ୍ଜାମ୍ ହୁଏ, ଲେଟ୍ରେ ମାନେ ଆଡ଼ମିସନ୍ ହୁଏ। ତ ଏବେ ସବୁ ଏକ୍ଜାମ୍ ସରିଲା, ତ ଆଡ଼ମିସନ୍ ହେଇନି। ଆଉ 15 ଦିନ ପରେ ସବୁ ଷ୍ଟାର୍ଟ ହେବ ଆଡ଼ମିସନ୍। ତ 15 ଦିନ ପରେ ମୁଁ ନିକିର ଆଡ଼ମିସନ୍ କରିବି। ତାପରେ ଏବେ ତ ଆମେ ଆସିଛୁ, 10-15 ଦିନ ହେଇଛି, ତ ଛୁଟି ମିଳିବନି। ସେଥିପାଇଁ ଆମେ ମାନେ ଆଉ 15-20 ଦିନ ପରେ ଆମେ ପୁଣି ଯାଇକି ସାମାନ ସବୁ ଆଣିବୁ। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ଭୁଲି ଯାଇଛି। ଆଉ ଆପଣମାନେ ଭାବୁଥିବେ କି ସେ ମାନେ ଘରର ରେଟ୍ କେତେ କହୁନାହାନ୍ତି। ତ ସେଠି ଆମକୁ ମାନେ 4000 ନେଉଥିଲା ରୁମ୍ ଭଡ଼ା, ତ ଏଠି ଆମକୁ 5000 ପଡ଼ୁଛି। ସେଠି ଟିକେ ବଡ଼ ବଡ଼ ରୁମ୍ ଥିଲା, ଏଠି ଟିକେ ଛୋଟ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।